ମାତୃବର୍ଗं।
ବନ୍ଦେ ଅହଂ କୃଷ୍ଟି ଦୈବତଂ।
ବନ୍ଦେ ଅହଂ କୃଷ୍ଟି ଦୈବତಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ। ପ୍ରକୃତିର ନିୟମ ହେଉଛି ପରିବର୍ତ୍ତନ। ପରିବର୍ତ୍ତନଶୀଳ ହେଉଛି ଏହି ପ୍ରକୃତି। ପରିବର୍ତ୍ତନରେ କଷ୍ଟ ହୁଏ, କିନ୍ତୁ ଏହାର ରେଜଲ୍ଟଟା ସବୁବେଳେ ବେଟର୍ ହୁଏ। ତ ଏତିକି ଗୀତା ଜ୍ଞାନ ସହିତ ଶୁରୁ କରୁଛେ ଆଜିର ବ୍ଲଗ୍। ତ let's get started. Hey guys, welcome back to my channel. This is Odisha Vlog. ତ ଗାଇଜ୍, ଆଜି ହେଉଛି ଗୋଟେ ମାନେ ବଢ଼ିଆ ଦିନ, fantastic day and sad day, because ଖୁସି ଲାଗୁଛି ଏଇଥିପାଇଁ ଯେ ଆମର ଗୋଟେ ନୂଆ କାର୍ ଆସୁଛି, ଆମେ ଗୋଟେ ନୂଆ ଘରକୁ ସିଫ୍ଟ ହେଉଛୁ, ନୂଆ ପରିବେଶରେ ଆସିବୁ, ନୂଆ ବ୍ୟାକଗ୍ରାଉଣ୍ଡରେ ଆସିବୁ, ନୂଆ ଜାଗାରେ ଆସିବୁ, ନୂଆ ଫ୍ରେଣ୍ଡ ସର୍କଲ୍ ହେବ, ଏଥିପାଇଁ। ଆଉ ଦୁଃଖିତ, ସ୍ୟାଡ଼୍ ଡେ, because ଆମେ ଯେଉଁଠି ଥିଲୁ ସେଇଠି ଆମେ 7 ବର୍ଷ ଥିଲୁ, 7 ବର୍ଷ ନା 5 ବର୍ଷ ଏମିତି। ଆଉ 2016 20 ଜୁଲାଇରେ ସେଇ ରୁମ୍ରେ ଆମେ ଯାଇଥିଲୁ ଆଉ 1ରେ ଆମେ ଏଇ ରୁମ୍ରେ ଆସିବୁ। ଆଜି ହେଉଛି 28 ତାରିଖ। ତ ସେଇ ଜାଗା ସହିତ ଆମର ବହୁତ ୟାଦେ, ବହୁତ ଫିଲିଙ୍ଗସ୍, ବହୁତ ଫ୍ରେଣ୍ଡ ସେ ଜାଗାରେ ଆମର ଜଡ଼ିତ ହୋଇକି ଥିଲେ। ସେଇଠୁ ଆମେ ଏବେ ଏଇଠି ଆସିବୁ, ତ ସେଇ ଜାଗାଟାକୁ ଆମେ ବହୁତ ମିସ୍ କରିବୁ। ତ ଏଇ ଯାଉ ଆଉ ଗୋଟେ ନୂଆ କାର୍ ଆସିଛି, ସେଥିପାଇଁ ଆଉ ଅଧିକ ହାପିନେସ୍ ଲାଗୁଛି ବି।
तो ये देखो कौन कर रहा है वाई। और उसी का मैं होता हूँ हवलदार, हवलदार।
Later. 2 hours later.
ଆଜି ନୂଆ କାର୍ କିଣା ହେଇଛି, ତ ଏବେ ସୁଦୀପ୍ତକୁ ମୁଁ ସେଥିପାଇଁ କଲ୍ କରୁଛି। ସେଠି ବଡ଼ ବାପାଙ୍କ ସହିତ ସେମାନେ ବସିକି କିଣୁଛନ୍ତି। ତ ଦେଖାଯାଉ କାର୍ଟା କେମିତି ହେଉଛି। Call is Hi, this is ready for video, for vlogging. Okay, back camera on. Wow, कौन सा वाला है?
हाँ?
कौन सा वाला?
एस्प्रेसो है।
वो कौन?
आवाज भी ठीक से सुनाई नहीं दे रहा है।
हाँ, मैं मुझे रुको रुको।
जा रहा है ना? आवाज ठीक से
उस पास लो, पास लो, कौन सा?
आवाज ठीक से सुनाई नहीं दे।
ये वाला?
हाँ, अंदर देखना है।
हाँ, अंदर भी देखना है ना।
चारों तरफ दिखा लेता हूँ।
वाओ, एक एक काम कर सकते हो?
पहले चारों तरफ देख लो। यूट्यूब में डालोगे क्या ये वाला वीडियो?
हाँ, सुनो सुनो, एक काम कर सकते हो, जो मैं, हाँ, इसका ना एक वीडियो बना, रुको, अभी नहीं, जब कॉल काट लोगे तब एक वीडियो भी बना लेना।
ठीक है, ओके।
ओके, दिखाओ दिखाओ। तो guys, hey guys, good morning. ତ ଆଜି ଡେଟ୍ ହେଉଛି 29 September 2021। ତ ଗାଇଜ୍, ଆମର ଘର ସିଫ୍ଟ କରିବାର ଅଛି 1 ତାରିଖକୁ, ମାନେ ନେକ୍ସଟ 1 ତାରିଖକୁ। ତ ସେଥିପାଇଁ ମୋତେ ଏବେ ରୁମ୍ଟା ଟିକେ ମାନେ ହେଇସାରିଲାଣି, ଆଉ କିଛି କିଛି ବାକି ଅଛି, ସେସବୁ ନେଇଯିବାର ଅଛି। ପ୍ୟାକିଂ ତ ହେଇସାରିଲାଣି, ଯିବା। ଆଉ ଆଜି ମା ବି ଆସୁଛନ୍ତି ଅନୁଗୁଳ। ଆଉ ଗୋଟେ ସବୁଠୁ ଗୋଟେ ବ୍ୟାଡ଼୍ ଫିଲିଙ୍ଗସ୍ ମୋତେ ଲାଗୁଛି, because ଆମର ଯେଉଁ କାର୍ କିଣା ହେଇଛି, ସେ କାର୍ କିଣା ବେଳେ ମୋତେ ସେଠି ଯିବାର ଥିଲା, ମାନେ ଯେଉଁ ସୋରୁମ୍ରୁ କାର୍ କିଣା ହେଇଛି ସେଠି ଯିବାର ଥିଲା, କିନ୍ତୁ ବାବା ମନା କଲେ, କହିଲେ ଯିବା ଦରକାର ନାହିଁ, ତ ବଡ଼ ବାପା ନେଇକି ଆସିବେ। ତ କାଶ ସେଠି ଯାଇପାରିଥାନ୍ତି, ଭଲସେ ଭିଡ଼ିଓ ଉଠେଇ ପାରିଥାନ୍ତି, ତ ସେଇଟା ହେଲାନି। ଆଉ କ'ଣ। घर कैसा है, जो जब हम पहले जगह जहाँ पर थे उससे बेटर घर है या बुरा?
बेटर है।
प्लेस?
प्लेस थोड़ा सा अभी नया नया है, इसलिए अच्छा नहीं लगेगा।
नहीं, अच्छा अच्छा है।
नेबरहुड तो
हम थोड़ी ना, हम अभी बड़े हो गए ना, अब हम थोड़ी ना बच्चों से। ଆମର ରେଡି ଚାଲିଛି।
ବ୍ୟାଗ୍ ପ୍ୟାକିଂ ଚାଲିଛି। ଆଜି ଗାଡ଼ି ଆସିବ, ପିକଅପ୍ ଆସିବ, ଅଧା ଜିନିଷ ନେଇଯିବୁ, ଆଉ ବାକି ଯାହା ରହିବ ସେଟା କାଲି ନେବା ହେବ। ମାନେ କାଲିଠୁ ଆମର 1 ତାରିଖରୁ ଷ୍ଟାର୍ଟ ହେବ। ଆଜି ହେଉଛି 29। ଗାଇସ୍, ଦେଖନ୍ତୁ, ଆମର ସିଫ୍ଟିଂ ପାଇଁ ପ୍ରୋସେସିଂ ଚାଲିଛି। ଗୋଟିଏ ବାଇକ୍ରେ ପୁରା ଟୋଟାଲ। तो इसको गुड बाय बोलते हैं, good bye this place, good bye Tamlit colony. ତ ଏବେ ଟାଇମ୍ ହେଉଛି 9:30 ବୋଧେ। ତ କାଲି ଆମର ଘର ସିଫ୍ଟ କରିବାର ଅଛି। ମାନେ ଆଜି ହେଉଛି 13 September 2021। ତ କାଲି 1 ତାରିଖରେ ଆମେ ଘର ରୁମ୍ ଚେଞ୍ଜ କରିବା। ତ ଆଜି ଆକ୍ଚୁଆଲି ବହୁତ ବାଇକ୍ରେ ନିହାତି 20-30 ଥର ଖଣ୍ଡେ ମୁଁ ଟ୍ରାଭେଲିଂ କରିସାରିଲିଣି। ଏଇ ଘରରୁ ସେଇ ଘର, ପୁରୁଣା ଘରୁ ନୂଆ ଘର, ପୁରୁଣା ଘରୁ ନୂଆ ଘର। ସବୁ ଲୋଡ଼ ହେଇ ସାରିଲାଣି, ପେଟି ଫେଟି ସବୁ ପଳେଇ ଆସିଲାଣି। ଯେଉଁ ଖଟ, ଯେଉଁ ଫର୍ଣ୍ଣିଚର, ଆଲମାରି ଏସବୁ କିଛି ଅଣା ହେଇନି। ତ ସେଇଟା ଆସିବ କାଲି, ଯେଉଁ ପିକଅପ୍ରେ ଆସିବ। ତ ସରିଲାଣି, ଏଇଟା ହେଉଛି ଲାଷ୍ଟ ଟ୍ରିପ୍ ଥିଲା। ଏବେ ଯିବି ଘରକୁ, ଶୋଇପଡ଼ିବି, ସକାଳେ ଆସିବୁ। ଏଇଠି ଆସି ଆମର ପ୍ରାର୍ଥନା କରିବାର ଅଛି। ତ ଗୁଡ୍ ନାଇଟ୍, ଦେଖାବା କାଲି ସକାଳେ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଉଛି 4:16, 1 ଅକ୍ଟୋବର, ମାନେ 1 ଅକ୍ଟୋବର 2021। ତ ଆଜି ଆମେ ଏଇଠୁ ସିଫ୍ଟ ହବୁ। ଏବେ 4ଟା ବାଜିଛି। ଆମର ଆକ୍ଚୁଆଲି ପ୍ରାର୍ଥନା ହେଉଛି, ପ୍ରାର୍ଥନା କେତେଟାରେ? ହଁ, ଅକ୍ଟୋବର ନା, 5:40ରେ ଅଛି ପ୍ରାର୍ଥନା। ତ ହଁ, 5:40 ଏଇଟା ନା କୋଉଟା? ଓହୋ, ଆମ ସେଣ୍ଟ୍ରାଲ ଓଡ଼ିଶା ନା, 5:47ରେ ଅଛି। ମୁଁ ଯେଉଁଦିନ ଏ ରୁମ୍ରେ ଯେଉଁ ଏଣ୍ଟ୍ରି କରିଥିଲି, ତ ସେଇଟା ଥିଲା 20/7/2016। ଏଟାକୁ କ'ଣ କୁହନ୍ତି? ଫେରୱେଲ୍ କୁହନ୍ତି ବୋଧେ, ମାନେ good bye, good bye this room. କେତେ? 1/10/2021। ଆପଣମାନେ ଭାବୁଥିବେ ଆମେ ଏତେ ଜଲ୍ଦି କାହିଁକି ସିଫ୍ଟ ହେଉଛୁ, ଏତେ ରାତି 4ଟା ବେଳେ କାହିଁକି? Because ଆଉ ପ୍ରାର୍ଥନା ଅଛି 5:47ରେ। ସେଇ ଟାଇମ୍ ଆମର ସବୁବେଳେ ମାନେ ସେଇ ମୁମେଣ୍ଟଟାକୁ ଆମେ ଯାଇକି ସେଇଠି କରିବାକୁ ଚାହୁଁଛୁ 1 ତାରିଖକୁ ଆଜି। ସେ ଗାଁରେ କେତେ ଭଲ ନା, ମାନେ ଯେଉଁ ଫ୍ରେଣ୍ଡ ଥରେ ହେଇଯିବେ ସେ ଲାଇଫ୍ ଟାଇମ୍ ପାଇଁ ରହିବ। ଆଉ ସେ ଯୁଆଡ଼େ ବି ଯାଉନା କାହିଁକି, ଗାଁରେ ରିଟର୍ଣ୍ଣ କରିବ, ଆମର ଗୋଟେ ଭରସା ଥାଏ, ହଁ ତା ସହ ଦେଖା ତ ହେବ କେବେ ଆଉ। କିନ୍ତୁ ଏଇଠି ସେମିତି ନଥାଏ। ମାନେ ଏଇଠି ଡିଷ୍ଟାନ୍ସ ବଢ଼ିଗଲେ ଫ୍ରେଣ୍ଡ ସର୍କଲ୍ ବି କମିଯାଏ। ଯେମିତିକି ଆମେ ଏଇଠୁ ତାମଲିତ କଲୋନୀରୁ ଗୋଟେ କଲୋନୀକୁ ଯାଉଛୁ, ଏଠି ଆସିବାର ଆଉ କିଛି ରିଜନ୍ ବି ନଥିବ। ଆଉ ଏଇଠି ଯେଉଁ ଫ୍ରେଣ୍ଡ ମାନେ ବି ହେଇଥିଲେ, ସେମାନେ ବି ଧୀରେ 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 ଗୋଟେ ଟାଇମ୍ ଏମିତି ପଳେଇ ଆସିବ, ରାସ୍ତାରେ ଦେଖା ହେଲେ ବି କଥାବାର୍ତ୍ତା ହେବନି। ଏମିତି ଡିଷ୍ଟାନ୍ସ ବଢ଼େ। ତ ସେଥିପାଇଁ କୁହନ୍ତି ଯେ କଲେଜ ଟାଇମ୍ ପର୍ଯ୍ୟନ୍ତ ହିଁ ଫ୍ରେଣ୍ଡ ରୁହନ୍ତି, ତାପରେ ଆଉ କେହି ରୁହନ୍ତିନି। ଏତିକି। ଆଉ ମେନ୍ ହେଉଛି 10th friend ସବୁବେଳେ ରହିଯାଆନ୍ତି, କିନ୍ତୁ ମୋର କିନ୍ତୁ ନାହାନ୍ତି 10th friend ସବୁଦିନ ପାଇଁ। କିଛି ଫ୍ରେଣ୍ଡ ପୁରା ଗାୟବ ହିଁ ହେଇଯାଇଛନ୍ତି। +2ର କିଛି ଫ୍ରେଣ୍ଡ, ମୋର ସବୁ ଜାଗାରୁ କିଛି କିଛି ଫ୍ରେଣ୍ଡ ଅଛନ୍ତି। 10thର ଟିକେ ଅଧିକ ଅଛନ୍ତି, +2 ଅଛନ୍ତି ଟିକେ। ହଁ, ଗ୍ରାଜୁଏସନ୍ ଫ୍ରେଣ୍ଡ ବହୁତ ଅଛନ୍ତି, କାହିଁକିନା ସେମାନେ ରହିଯାଇଛନ୍ତି ପୁରା ତାଙ୍କ ସହିତ ପୁରା 3 ବର୍ଷ ଗୋଟେ ହଷ୍ଟେଲରେ ରହିକି ପୁରା ମସ୍ତି କରୁ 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 ରହିଯାଇଛନ୍ତି ପୁରା।
ତ ଟାଇମ୍ ହେଇଯାଇଛି, ଚାଲନ୍ତୁ ମାଆଙ୍କୁ ଆଗେ ଛାଡ଼ିକି ଆସେ। ଯିବ ନା ବାବା ଧରି ଆଣିବ କି ଆଣିବ? କାନ୍ଦେ ଠାକୁର ବାକୁଟା ଏଇଟା ମାରେ ଛାଡ଼ି ଦିଏ, ତାପରେ ତମେ ନେଇଯାବ। ତ ଫାଷ୍ଟ ମାଆଙ୍କୁ ଛାଡ଼ିକି ଆସେ, ତାପରେ ବାବାଙ୍କୁ ନେଇକି ଯିବି। ଆକ୍ଚୁଆଲି ଫୁଲ ଦରକାର, ଏବେ ପୂଜା କରାହବ ନା ଘର। ତ ମୁହୂର୍ତ୍ତ ହେଉଛି, ମୁହୂର୍ତ୍ତ ଓଡ଼ିଆରେ କ'ଣ କୁହନ୍ତି, ମାନେ ଭଲ ଟାଇମ୍। ମୁହୂର୍ତ୍ତ ହେଉଛି 5:47ରେ। ଲାଷ୍ଟ ଏ ପିସ୍ ଲାଷ୍ଟ ସୁଇଚ୍। ଓକେ। ତ ଗାଇସ୍, ଏବେ ତ ମମିକୁ ତ ମାଆଙ୍କୁ ତ ଏଠି ଛାଡ଼ିକି ଗଲି, ଏବେ ଯିବେ ବାବାଙ୍କୁ ନେଇକି ଆସିବି। ଗାଇସ୍, କାଲି କ'ଣ ହେଇଥିଲା ନା, ମାନେ କାଲି ମୁଁ ବହୁତ ଥର ଏଇ ରୁମ୍ରୁ ଏଇ ଘରୁ ସେଇ ଘର, ନ୍ୟୁ ଓଲ୍ଡ ନ୍ୟୁ ଓଲ୍ଡ କରୁ କରୁ ମୋ ଗାଡ଼ିରୁ ତେଲ ସରିଯାଇଥିଲା। ତ ମାଆଙ୍କୁ ତ ଛାଡ଼ିଦେଲି, କିଛି ହେଲାନି। ବାବାଙ୍କୁ ଯେତେବେଳେ ଆଣିବାକୁ ଗଲି, ଗାଡ଼ି ଧକ୍କା ଆରମ୍ଭ ହେଲା। ଆଉ ତାପରେ ରାସ୍ତାରେ ଆସିଲା ବେଳେ ତେଲ ସରିଗଲା। ମୁଁ ମାନେ ରିଜର୍ଭରେ ମାରି, ଯେଉଁ ଚୋକ୍ ମାରି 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 ନେଇ ଆସିଥିଲି ଏଇ ଯାଙ୍କେ, ଆଉ ସରିଗଲା, ଆଉ ଆସିଲାନି। ଆଉ ମୁଁ କହିଲି ଆଜି ସୋଦା ହେବ ଭଲସେ। ଦେଖିଲି ବାବା କିଛି କହିଲେନି, ଚୁପଚାପ ଚାଲି ଆସିଲେ। ଚାଲି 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 200 କି 300 ମିଟର ଖଣ୍ଡେ ହେବ ଚାଲିକି ଆସିଲେ। ଆଉ
ବନ୍ଦେ ଅଂ କୃଷ୍ଣ ଦୈବତଂ।
ବନ୍ଦେ ଅହଂ କୃଷ୍ଟି ଦେବତಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ। ତ ଗାଇଜ୍, ତ ମୁଁ ନେବା ପାଇଁ ଆସିଛି ଦିସ୍, କାହିଁକିନା ସେଇଠି ସେମାନେ ଏବେ ଆଫ୍ରେସ୍ ପିଇବେ। ତ ଫାଷ୍ଟ ସେଇଠି ଆମର କୁକ୍ ହେବ। ତ ବାବା କହିଲେ ଜଲ୍ଦି ଯା, ସେଇଟା ନେଇକି ଆସ। ସେଇଟା ନେଲି, ଏ ବୋଟଲଟା ନେଲି, କାହିଁକିନା ମୋ ପେଟ୍ରୋଲ ସରିଯାଇଛି ଆଜି। ତ ମୁଁ ଭାବିଲି ଆଜି ରାସ୍ତାରେ ହେବ, ରାସ୍ତା ସାରା ମୁଁ ସଦା ଶୁଣି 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 ଯିବି। ମୁଁ ଯାହଉ ସେ ଘର ପାଖକୁ ଯାଇକି ହିଁ ପେଟ୍ରୋଲ ସରିଲା। ଗାଇସ୍, ଏ ରୁମ୍ରେ ସବୁ ନେବା ସରିଛି। ସେ ବାହାରେ ଆସିଲା ଏଇ ଯେଉଁ ପିକକ୍ ଜିନିଷପତ୍ର ଲୋଡ଼ ହେଉଛି, ଲୋଡ଼ ହେବା ପରେ ଯିବୁ। ଆଉ ଗାଇସ୍, ପ୍ୟାକିଂ ହେଇସାରିଲାଣି। ଏବେ 27 16ରେ ମ୍ୟାରିଗୋଲ୍ଡ 21ରେ। ଚलो ତ ଗାଇସ୍, ଗୁଡ୍ ବାଏ ତାମଲିତ କଲୋନୀ। ଦେଖା ହେବା ଏବେ ଶିମିଳିପଡ଼ାରେ। ବାପା ବାହାର ସାଇକେଲ ବାହାର। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ନୂତନ ଘରର ନୂତନ ସକାଳର ନୂତନ ଗୁଡ୍ ମର୍ଣ୍ଣିଂ। ତ ଗାଇଜ୍, କାଲି ଆମେ ଆକ୍ଚୁଆଲି ସବୁ କାମ କରି ରହୁ, ମାନେ ଜିନିଷପତ୍ର ସଜାଡ଼ୁ ସଜାଡ଼ୁ ରାତି ଗୋଟାଏ ପାଖାପାଖି ହେଇଯାଇଥିଲା। ତାପରେ ଆମେ ଯେଉଁ ଶୋଇପଡ଼ୁଥିଲୁ, ଆଉ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ବି ହେଲାନି, ଏଣ୍ଡିଙ୍ଗ କରିବାକୁ ବି ଇଚ୍ଛା ହେଲାନି। ତ ଏଇଠି ସମାପ୍ତ କରୁଛି ଆଜିର ଭିଡ଼ିଓଟାକୁ। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଜି ଆମର କାର୍ ଆସୁଛି, ତ କାଲି ଭିଡ଼ିଓରେ ନିହାତି ଆମ କାର୍ଟା ଆପଣମାନଙ୍କୁ ଦେଖେଇବି। ଯଦି ପସନ୍ଦ ଆସିଥିବ ତେବେ ନିହାତି କହିବେ। ତ ଏଇଠି ସମାପ୍ତ କରୁଛି ଆଜିର ଭିଡ଼ିଓକୁ। ଆଉ ଆମ ଘରଟା କିନ୍ତୁ ମସ୍ତ ହେଇଛି, ମୋତେ ତ ପୁରା ଫେଭରେଟ୍। ମାନେ ଏଇଠି ଚିଲ୍ଲର ପାର୍ଟି ଏମିତି ଭର୍ତ୍ତି ହେଇକି ଅଛନ୍ତି, ମାନେ ବୋର୍ ହେବାର ପ୍ରଶ୍ନ ହିଁ ନାହିଁ।
ତ ଏତିକି କହି ଶେଷ କରୁଛେ ଆଜିର ବ୍ଲଗ୍କୁ। ଟାଟା, ସି you, ଦେଖା ହେବା ନେକ୍ସଟ ଭିଡ଼ିଓରେ। तो वो पाकिस्तान है और तुम लोग इंडियन आर्मी। अरे वो तो इंडिया का फ्लैग दिखा रहा है, वो बैट दिखा रहा है, बैट। वो कैसा है दिखाओ, देखो एक बार खुल के दिखाओ। ओह नो।
যদি তোর ডাক শুনে কেউ না আসে, তবে একলা চলো রে।